ଯଦି ମରିଗଲା ଆଗୁଥିଲା କି କ'ଣ ହେଲା, ମୋତେ ଖବର ଦେବନି? ମୁଁ ସକାଳେ ଆସି ପଚାରିଲୁ, କହୁଛନ୍ତି ସେ ଯାଇଛି ପୋଷ୍ଟମର୍ଟମ ହେଇଛି। ମୁଁ ସାର୍ ଆଉ କ'ଣ କରିବି?
ଇଏ ଜଣେ ବାପାଙ୍କ ଦୁଃଖ। ଛାତିକୁ ଦୁର୍ବଳ କରିନାହାନ୍ତି ସତ, ହେଲେ ସେହି ଛାତିରେ ଆଉ ଦମ୍ଭ ନାହିଁ। କାରଣ ପୁଅର ଅସୁସ୍ଥତା ପାଇଁ ସେ ତାକୁ ଏସ୍ସିବି ମେଡିକାଲରେ ଭର୍ତ୍ତି କରିଥିଲେ। ଅପରେସନ୍ ପରେ ପୁଅ ଆଇସିୟୁରେ ରହି ଧୀରେ ଧୀରେ ସୁସ୍ଥ ହେଉଥିଲା। ଆଉ ଗତକାଲି ରାତିରେ ପୁଅକୁ ଆଇସିୟୁରେ ଛାଡ଼ି ବାପା ଘରକୁ ଯାଇ ଆସିଲା ବେଳକୁ ସବୁ କିଛି ସରିଯାଇଛି। ଆଇସିୟୁରେ ନିଆଁ ଲାଗି ତାଙ୍କ ପୁଅ ଜଳିଯାଇଛି। ଆଉ ଏ ବାପାଙ୍କୁ ଟିକିଏ ଖବର ଦେଇନାହାନ୍ତି ମେଡିକାଲର କର୍ତ୍ତୃପକ୍ଷ। ତେଣୁ ହସ୍ପିଟାଲରେ ପହଞ୍ଚିବା ପରେ ପୁଅର ମୃତଦେହ ପୋଷ୍ଟମର୍ଟମ ପାଇଁ ପଠାଯାଇଥିବା ଜାଣିବା ପରେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି।
କାନ୍ଦି ମୁଁ ଦେଖିବିନି, ମାନେ କ'ଣ ସବୁ କେତେଦିନ କ'ଣ ହେଇଛନ୍ତି ତ ହଠାତ୍ ପୋଡ଼ି ଯାଇଛି, ଇଏ କରୁଛି ଏଇ ଘଟଣା। ଆଉ କ'ଣ ମୁଁ କ'ଣ କରିବି? ଯାହା ସେ ଠାକୁର ଭରସା। ମୋ ପୁଅ ତ ଚାଲିଯାଇଛି କହୁଛି, ମୁଁ ଦେଖେ, ମୋ ପୁଅ ତ ପାଇନି, ଦେଖେ କେଉଁଠି ଅଛି। ଦେଖି ସାରି ତାପରେ ମୁଁ ସରକାରଙ୍କୁ ଗୁହାରି କରିବି, କ'ଣ କରିବି? ମୋ ଛୁଆ ମରିଯାଇଛି ଆଗରୁ ବୋଲି ପଚାର, ମୋତେ ଟିକେ ଖବର ଦେବନି ତମେ? ମୁଁ ମୋ ନମ୍ବର ପରା ଅଛି, ଫୋନ୍ ନମ୍ବର, ତମେ ଆଟା ଆଣ ସେଟା ଆଣ, ଫୋନ୍ କରି କହୁଛ, ବ୍ଲଡ଼ ଆଣେ ସେ ଆଣେ। ମୁଁ ବ୍ଲଡ଼ ଯାଇକି ନେଇକି ଆସି କାଲି ସେଣ୍ଟର ଇଏ ଆମର ଇଏର ଯାଇ ବ୍ଲଡ଼ ନେଇକି ଆସିଛି। ଏ ଘଟଣା ସାର୍, ଆଉ ମୁଁ ଆଉ କ'ଣ ଅଧିକା କହିବି? ମୁଁ ଯାଉଛି ଟିକେ ଦେଖେ।
ନିଆଁ ଲାଗିଛି, ଭୟଭୀତ ହବୁନୁ? ଆମେ ତ ବାହାରେ ଥିଲୁ, ପଳେଇ ଆସିବୁ ବୋଲି। ଆମର ତ ଅପରେସନ୍ ହେଇଛନ୍ତି, ବାହାରି ଆସିବୁନୁ ନା ପାରିବୁନୁ, ସେଥିପାଇଁ ଆଉ ଆସିପାରିଲୁନୁ। ଆଉ ଦେଖିଲୁ ଆଉ ଏପଟେ ସେପଟରେ କିଛି ସେମିତି ହେଇନି, କବାଟ ଦିଆହେଇଛି, କୁଆଡ଼େ ଯିବୁ? ନାଇଁ, ବହୁତ କେୟାରଲେସ୍ କରୁଛନ୍ତି।
2ଟା ବେଳେ ମୁଁ ଏଇଠି ଥିଲି, ନିଆଁ ଲାଗିଲା। ହଁ, ଧୂଆଁ ପ୍ରବଳ ବାହାରିଲା। ହଁ, ମୁଁ ନିଜେ ବି ଦେଖନ୍ତୁ, ମୋ ପ୍ୟାଣ୍ଟ ସାର୍ଟ ଦେଖନ୍ତୁ। ହଁ, ମୁଁ ନିଜେ ପେସେଣ୍ଟ ଉଠେଇଛି। ଭାଇ ଭଲ ଅଛି, ଭାଇର କିଛି ହେଇନି। ମୁଁ କାନ୍ଧେଇକି ନେଇ ଆଇଲୁ ଆମେ। ନା, ଯେତେବେଳେ ଧୂଆଁ ବାହାରିଲା ଆମେ ସବୁ ଜାଣିଲୁ, ଦୌଡ଼ିକି ପଳେଇ ଆଇଲୁ। ହଁ, ଭାଇକି ଟେକିକି ନେଇ ଆସିକି ମୁଁ ଏଠି ସେଠି ରଖିଦେଲି। ଆମର ଯେଉଁ ଲିଫ୍ଟ ନୁହଁ, ଲିଫ୍ଟରେ ଆସିପାଇଁ ଲିଫ୍ଟ ବନ୍ଦ ହେଇଗଲା ଆମର ସେଠି। ଆମର ଯେଉଁ ପେସେଣ୍ଟ ଶୋଉଛନ୍ତି ସେଇଠି ନେଇକି ଭାଇକି ଶୋଇଦେଲି। ହଁ, ଆମେ ତିନି ଭାଇ ଟେକିକି ଆଇଲୁ।
ଆଉ ଇଏ ବି ସେହିଭଳି ଜଣେ ରୋଗୀଙ୍କ ସମ୍ପର୍କୀୟ। ନିଆଁ ଲାଗିବା ବେଳର ସେ ଭୟଙ୍କର ଦୃଶ୍ୟକୁ ନିଜ ଆଖିରେ ଦେଖିଛନ୍ତି। ଭାଇକୁ କାନ୍ଧରେ ବୋହି କଷ୍ଟେ ମଷ୍ଟେ ଜୀବନ ବଞ୍ଚାଇଛନ୍ତି। ନିଜର ବୁଦ୍ଧି ଓ ପରିଶ୍ରମ ପାଇଁ ଭାଇର ଜୀବନ ରକ୍ଷା ପାଇଥିବାରୁ ଭଗବାନଙ୍କୁ ଧନ୍ୟବାଦ ଦେଉଛନ୍ତି। ଗତକାଲି ରାତିର ଏସ୍ସିବି ନିଆଁରେ 10 ଜଣ ରୋଗୀଙ୍କ ଜୀବନ ଯିବା ପରେ ମୃତ ରୋଗୀଙ୍କ ସମ୍ପର୍କୀୟଙ୍କ ଆଖିରୁ ଲୁହ ଶୁଖୁନି। ଆଉ ଅଲଗା ୱାର୍ଡରେ ରହିଥିବା ରୋଗୀ ଓ ସମ୍ପର୍କୀୟ ସେହି ନିଆଁକୁ ଦେଖି ଖୁବ୍ ଭୟଭୀତ। ସେପଟେ ଏହି ଘଟଣାକୁ ନେଇ ବିଧାୟକ, କଟକ ମେୟର ଓ ପୂର୍ବତନ ବିଧାୟକ ପ୍ରତିକ୍ରିୟା ରଖିଛନ୍ତି। ଘଟଣାର ସଠିକ୍ ଭାବେ ତଦନ୍ତ କରାଯାଇ ଯେଉଁମାନେ କାର୍ଯ୍ୟରେ ଅବହେଳା କରିଛନ୍ତି ସେମାନଙ୍କ ଉପରେ ସରକାର ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ ବୋଲି କହିଛନ୍ତି।
ଆମେ 50 ବର୍ଷ ଭିତରେ ଏସ୍ସିବି ସହିତ ଆଟାଚ୍ କାମ କରୁ, କେବେ ବି ଏଭଳିଆ ଘଟଣା କେବେ ଘଟି ଅତୀତରେ ଦେଖିନୁ। 10 ଜଣ ମୃତ୍ୟୁବରଣ କରିବା, 13 ଜଣ ସିରିୟସଲି ଆଫେକ୍ଟେଡ଼ ଅଛନ୍ତି, ତାଙ୍କ 5 ଜଣ କଣ୍ଡିସନ୍ ଆହୁରି କ୍ରିଟିକାଲ୍ ଅଛି, କ'ଣ ହେବ କହିପାରିବାନି। ସିଚୁଏସନ୍ ଏପରି ହେବ, ଏଇଟା ଗୋଟେ gross negligence of the administration. ଯେଉଁମାନେ ପରିଚାଳନା କରୁଛନ୍ତି ସେଫ୍ଟି, ସିକ୍ୟୁରିଟି, ଫାୟାର ବ୍ରିଗେଡ୍, ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିଥିଲେ, ମୁଁ ତାଙ୍କୁ ଅନୁରୋଧ କଲି, ମୁଁ କହିଲି ସେଫ୍ଟି, ସିକ୍ୟୁରିଟି ଆଉ fire is very much neglected, ଏଠି ସେ ବ୍ୟବସ୍ଥା ନାହିଁ। ଏବଂ ସବୁଠୁ ଦୁର୍ଭାଗ୍ୟ କଥା ହେଉଛି ପ୍ରଶାସନିକ ତ୍ରୁଟି। ଇନସିଡେଣ୍ଟ ରାତି 2:45ରେ 2:50ରେ ଘଟିଲା, ରେସ୍କ୍ୟୁ ପାଇଁ 1 ଆୱାର ଲାଗିଲା। ଆଜି ଦିନରେ ପ୍ରଶାସନ ଯଦି ଲୋକଙ୍କ ଜୀବନ ରକ୍ଷା କରିବା ପାଇଁ ଗୋଟେ ଘଣ୍ଟା ନେବ ସମୟ ଫାୟାର ବ୍ରିଗେଡ୍ ଆସିବା ପାଇଁ।
ରାତି 2:45ରୁ 3ଟା ଭିତରେ ଏଭଳି ଅଭାବନୀୟ ଘଟଣାଟି ଘଟିଛି। ସର୍ଟ ସର୍କିଟ୍ କାରଣରୁ ଏ ଘଟଣାଟି ଘଟିଛି। ଜୁଡ଼ିସିଆଲ ଏନକ୍ୱାରି ହେଲା ପରେ ନିଶ୍ଚିନ୍ତ ଭାବରେ ସତ୍ୟାସତ୍ୟ ସାମ୍ନାକୁ ଆସିବ।
ଟ୍ରମା ଆଇସିୟୁରେ ନିଆଁ ଲାଗି ମୃତ୍ୟୁବରଣ କରିବା, ଇଏ ଖାଲି 13 ଜଣ ଆହତ ଅବସ୍ଥାରେ ରହିବା, ଇଏ ଅତ୍ୟନ୍ତ ଦୁଃଖ ଦେଇଛି ସମସ୍ତଙ୍କୁ। ନିଜେ ବ୍ୟକ୍ତିଗତ ଭାବେ ପୂର୍ବତନ ବିଧାୟକ ଭାବରେ ଅତ୍ୟନ୍ତ ମର୍ମାହତ। 10 ଜଣ ଯେଉଁମାନେ ମୃତ୍ୟୁବରଣ କରିଛନ୍ତି ସେମାନଙ୍କର ତାଲିକା ମଧ୍ୟ ରହିଛି। ବିଭିନ୍ନ କୋଣରୁ 10 ଜଣ ମୃତ୍ୟୁବରଣ କରିଛନ୍ତି, ସେମାନଙ୍କର ଅମରାତ୍ମାର ସଦ୍ଗତି କାମନା କରୁଛି। ଆଉ ଯେଉଁ 13 ଜଣ ଆହତ ଅଛନ୍ତି, 13 ଜଣ ରୋଗୀ, ସେମାନଙ୍କର ଆଶୁ ଆରୋଗ୍ୟ କାମନା କରୁଛି। ପ୍ରଭୁ ଜଗନ୍ନାଥଙ୍କ ପାଖରେ କାମନା କରିବି ଜଣଙ୍କର କାହାର ଜଣେ ରୋଗୀଙ୍କର କ୍ଷତି ନ ଘଟୁ। ଆଉ ଆଶା କରୁଛି ଏଇ ଦିଗରେ ଗୋଟିଏ ଯେମିତି ଭବିଷ୍ୟତରେ ଏ ଘଟଣା ପୁନରାବର୍ତ୍ତି ନ ହେଉ।
ଗତକାଲି ବିଳମ୍ବିତ ରାତିରେ ଘଟିଥିଲା ଏହି ଘଟଣା। ନିଆଁକୁ ଆୟତ୍ତ କରିବା ପୂର୍ବରୁ ଯାଇସାରିଥିଲା ଜୀବନ। ଏନେଇ ଖବର ପାଇବା ପରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଥିଲେ। ମୃତକଙ୍କ ପରିବାରକୁ 25 ଲକ୍ଷ ଟଙ୍କାର ସହାୟତା ଘୋଷଣା କରିଥିଲେ। ପ୍ରଧାନମନ୍ତ୍ରୀ ମଧ୍ୟ ଘଟଣାରେ ଦୁଃଖ ପ୍ରକାଶ କରିବା ସହ ମୃତକଙ୍କ ପରିବାରକୁ 2 ଲକ୍ଷ ଓ ଗୁରୁତରଙ୍କ ପାଇଁ 50,000 ଟଙ୍କା ସହାୟତା ରାଶି ଘୋଷଣା କରିଛନ୍ତି। କଟକରୁ ପ୍ରଭାତ ବିଷୋୟୀ, ବିଶ୍ୱଜିତ ଆଚାର୍ଯ୍ୟଙ୍କ ସହ ଦେବାଶିଷ ମହାନ୍ତି ଓ ସରୋଜ ବେହେରାଙ୍କ ରିପୋର୍ଟ, ଓଟିଭି।